ତିନିଦିନିଆ ରାଉରକେଲା ଗସ୍ତରେ କେନ୍ଦ୍ର ଇସ୍ପାତ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗସ୍ତ ଅବସରରେ ଆର୍ଏସ୍ପିର ହଟଷ୍ଟ୍ରିପ୍ ମିଲ୍, ବ୍ଲାଷ୍ଟ ଫର୍ନିସ୍ ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ପରିଦର୍ଶନ କରିଛନ୍ତି। ଆର୍ଏସ୍ପି ଭିତରେ ଆର୍ଏସ୍ପି କର୍ତ୍ତୃପକ୍ଷ ତଥା ପ୍ଲାଣ୍ଟର ବରିଷ୍ଠ ଅଧିକାରୀ ଧର୍ମେନ୍ଦ୍ରଙ୍କୁ ବିଭିନ୍ନ ବିଭାଗ ବୁଲାଇ ଦେଖାଇବା ସହିତ ବିଭିନ୍ନ ପ୍ରସଙ୍ଗରେ ବୁଝାଇଥିଲେ। ପ୍ଲାଣ୍ଟ ପରିଦର୍ଶନ ବେଳେ ଧର୍ମେନ୍ଦ୍ରଙ୍କ ସହିତ ସାଂସଦ ଜୁଏଲ ଓରାମ, ବୀରମିତ୍ରପୁର ବିଧାୟକ, ସେଲ୍ ଚେୟାରମ୍ୟାନ୍, ସିଇଓ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ରାଉରକେଲା ହୋଟେଲ ମେଫେୟାରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଯୋଗ ଦେଇଥିଲେ। ବିଶ୍ୱର ଷ୍ଟିଲ୍ ସେକ୍ଟର ମାନ୍ଦା ଅବସ୍ଥାରେ ଚାଲୁଛି ଏବଂ ଏହାକୁ ଖୁବ୍ ଶୀଘ୍ର ଆଗକୁ ବଢ଼ାଯିବ ବୋଲି ଏଠି ମନ୍ତ୍ରୀ କହିଛନ୍ତି। ଏହାଛଡ଼ା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ କ୍ଷମତା ବଢ଼ାଯିବା ସଙ୍ଗେ ଉତ୍ପାଦନ କ୍ଷମତା ମଧ୍ୟ ବଢ଼ାଯିବ।
ରାଉରକେଲାର ବିଭିନ୍ନ ବସ୍ତିରେ ରହୁଛନ୍ତି। ଗତ ଥର।